ରତ୍ନଭଣ୍ଡାର ତଦାରଖ କମିଟି ବୈଠକ ଶେଷ ହୋଇଛି। ସମସ୍ତ ଦିଗକୁ ନଥିପତ୍ରକୁ ପରୀକ୍ଷା ନିରୀକ୍ଷା କରାଯାଇ ଏହାର ସମୀକ୍ଷା କରାଯାଇଛି। ଡୁପ୍ଲିକେଟ୍ ଚାବି ଟ୍ରେଜେରୀରେ ଅଛି ଏବଂ ଆସନ୍ତା 9 ତାରିଖରେ ପରବର୍ତ୍ତୀ ବୈଠକ ହେବ। 9 ତାରିଖ ଦିନ କମିଟିରେ ଡୁପ୍ଲିକେଟ୍ ଚାବି ସବମିଟ୍ ହେବ। ଏହାପରେ ସେହିଦିନ ରତ୍ନଭଣ୍ଡାର ଖୋଲାଯିବା ପାଇଁ ତାରିଖ ମଧ୍ୟ ଘୋଷଣା ହେବ। ଚାବି କାମ ନ କଲେ ଆବଶ୍ୟକ ସ୍ଥଳେ ତାଲା ଭଙ୍ଗାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଆମେ ସେଇଭଳି ଡିସିସନ୍ ନେବୁ ପରବର୍ତ୍ତୀ ବୈଠକରେ, ଯାହା ମାଧ୍ୟମରେ ପ୍ରଭୁଙ୍କର ସେବା କୌଣସି ବିଭ୍ରାଟ ହେବନି, ଭକ୍ତଙ୍କର ଦର୍ଶନ କୌଣସି ବିଭ୍ରାଟ ହେବନି, କିନ୍ତୁ ଆମ କାମରେ ମଧ୍ୟ କିଛି ବିଭ୍ରାଟ ହେବନି। ଆମେ ଏଇ ପ୍ରକାର ପଦକ୍ଷେପ ନେବୁ। ତେଣୁ ସେଇଥିପାଇଁ ଆମେ ବାରମ୍ବାର ବସିବାକୁ ପଡ଼ୁଛି ଏବଂ 9 ତାରିଖରେ ବସିବୁ। ଆଜି 9 ତାରିଖରେ ବସିବା କାରଣ ହେଉଛି କି ଆମର ଚାବି ବିଷୟରେ, ଚାବି ଭିତରେ ଯେହେତୁ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ତେଣୁ ତାକୁ କ୍ଲିୟର କରିବା ପାଇଁ 9 ତାରିଖରେ କ୍ଲିୟର କରିଦେବୁ।
ଆଉ ଗୋଟେ ରହିଲା କଥା, ଆପଣଙ୍କର 16 ଜଣିଆ କମିଟି ହେଇଥିଲା, ବର୍ତ୍ତମାନ ଅଧ୍ୟକ୍ଷ କହିଲେ 18 ଜଣିଆ କମିଟି, ଆଉ 2 ଜଣ କୁଆଡ଼ୁ ଆସିଲେ ଏବଂ କ'ଣ ପାଇଁ ରଖାଗଲା ତାକୁ?
ସେଇଟା ସରକାର ତାର ଅନୁଭବ କରିଛନ୍ତି ଯେ ଆଉ କିଛି ବିଶେଷଜ୍ଞର ଆବଶ୍ୟକତା ପଡ଼ିଛି।
ନା ସତଲିପି ଅନୁସାରେ ଯାହାର ରହିଛି
ନା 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 ନା, ଆଜି ସେ ଡିସ୍କସନ୍ ହେଇଛି।
ଭଣ୍ଡାର କାମ ନଥିଲେ ଆପଣ ରଖିଛନ୍ତି ତାଙ୍କୁ,
ନାଇଁ ନାଇଁ, ମୁଁ ଜାଣିନି ସେ ବିଷୟରେ, କିନ୍ତୁ ସେ ସରକାର ଯେଉଁ କରିଛନ୍ତି, ସରକାର ଚାହିଁଲେ ଯେ ଆଉ 4 ଜଣଙ୍କର ବିଶେଷଜ୍ଞର ଆବଶ୍ୟକତା ଅଛି।
ଯେ ବର୍ତ୍ତମାନ ଚାବି ଖୋଲିବେ ନା ଭାଙ୍ଗିବେ?
ଆମେ ବର୍ତ୍ତମାନ ଯାହା ପରେ ଆମେ ଦୁଇ ପ୍ରକାର ପରମିସନ୍ ନେଉଛୁ। ଆମେ ଆଇଦର ଚାବି ମିଳିଲେ ଚାବି ଖୋଲିଗଲା ଖୋଲିଯିବ, ଯଦି ନ ଖୋଲିବ ତାହେଲେ ଭାଙ୍ଗିବା ପାଇଁ ମଧ୍ୟ ଆମେ ଆଟେମ୍ପ୍ଟ ନେଉଛୁ।
ଜଗନ୍ନାଥ ମହାପ୍ରଭୁ ହେଲେ ଆମ ସମସ୍ତଙ୍କର ଆରାଧ୍ୟ ଦେବତା ଏବଂ ଆମର ଭଣ୍ଡାରର ରକ୍ଷକ ହେଲେ ସ୍ୱୟଂ ଲୋକନାଥ ମହାପ୍ରଭୁ। ତାଙ୍କର ରତ୍ନଭଣ୍ଡାର ବାବଦରେ ଦୀର୍ଘ ଦିନ ହେଲା କିଛି କଳ୍ପନା ଜଳ୍ପନା ଥିଲା, ଆଉ ସେଥିପାଇଁ ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କମିଟି କରିଛନ୍ତି। ଆଉ ସେଇ କମିଟିରେ ଆଜି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ କରାଗଲା, ସବୁ ସଦସ୍ୟମାନେ ଉପସ୍ଥିତ ଥିଲେ ଏବଂ ସମସ୍ତେ ସମସ୍ତଙ୍କର ସୁଚିନ୍ତିତ ମତାମତ ମଧ୍ୟ ଦେଲେ। ତେଣୁକରି ସେଇ ମତାମତକୁ ପାଥେୟ କରି ଆଗାମୀ ଅଳ୍ପ ଦିନ ମଧ୍ୟରେ କେଉଁଭଳି ଭାବରେ ମହାପ୍ରଭୁଙ୍କର ନୀତିକାନ୍ତିକୁ ସୁରକ୍ଷିତ ରଖି, ଭକ୍ତମାନଙ୍କ ଦର୍ଶନକୁ ସୁରକ୍ଷିତ ରଖି, ରତ୍ନ ଅଳଙ୍କାରମାନଙ୍କୁ ସୁରକ୍ଷିତ ଜାଗାମାନଙ୍କରେ ରଖି କେଉଁଭଳି ଭାବରେ ଯାହା ମନ୍ଦିରର କନଷ୍ଟ୍ରକ୍ସନ୍ କାମରେ ଯେଉଁ ବାଧା ସୃଷ୍ଟି ହେଇଛି ASI ଦ୍ୱାରା ସେ କାର୍ଯ୍ୟ ନିର୍ବାହ ହେବ, ସେଥିପାଇଁ ବ୍ୟବସ୍ଥା ତିଆରି କରାଯିବ। ତେଣୁକରି ଆସନ୍ତା 9 ତାରିଖ ଦିନ ଆମେ ସମସ୍ତେ ପୁଣି ଏଗେନ୍ ବସିବୁ।
ଏଥିପାଇଁ ସ୍ୱତନ୍ତ୍ର SOP ମଧ୍ୟ ଘୋଷଣା ହେବ। ଯଦି ତାଲା ଖୋଲିଲା ତେବେ ଗଣତି ଓ ମରାମତି କାମ ଆରମ୍ଭ ହେବ। ମରାମତି ପାଇଁ ଯଦି କମିଟି ଉପଲବ୍ଧି କଲା ଅଳଙ୍କାର ଥାଇ ମରାମତି ହୋଇପାରିବ ନାହିଁ, ତେବେ ପରିଚାଳନା କମିଟି ତାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବ ଓ ତାର କେମିତି ଗଣତି ହେବ ସେ ନେଇ ବୈଠକରେ ଆଲୋଚନା ହୋଇଛି। ଏପରିକି ଗଣିବାକୁ କିଏ ଆସିବ ସେ ନେଇ ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି ନେବ। ଏହା ସହିତ ଡୁପ୍ଲିକେଟ୍ ଚାବି ଆଣିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦାୟିତ୍ୱ ଦିଆଯାଇଛି।
ସରକାରଙ୍କର ଗଠିତ କମିଟି ରତ୍ନଭଣ୍ଡାର ମ୍ୟାନେଜିଂ କମିଟିର ଇନଭେଣ୍ଟାରାଇଜେସନ୍ ତଦାରଖ କରିବା ପାଇଁ ଯେଉଁ ବଢ଼ାଯାଇଛି, ଆଜି ଶ୍ରୀ ଜଗନ୍ନାଥ ମନ୍ଦିରର ସମ୍ମିଳନୀ କକ୍ଷରେ ସଭା ଅନୁଷ୍ଠିତ ହେଲା। ସମସ୍ତ 20 ସଦସ୍ୟଙ୍କ ଭିତରୁ ଚେୟାରମ୍ୟାନଙ୍କ ସମେତ 18 ସଦସ୍ୟ ପର୍ସନାଲି ଉପସ୍ଥିତ ଥିଲେ। କେବଳ ଜଣେ ସଦସ୍ୟ ଶ୍ରୀମାନ ସୁଦର୍ଶନ ପଟ୍ଟନାୟକ ଆଜି ତାଙ୍କର ବ୍ୟକ୍ତିଗତ କାରଣ ସେ ବାହାରେ ଅଛନ୍ତି, ବିଦେଶରେ ଅଛନ୍ତି। ସିଏ ତାଙ୍କର ବହୁତ ଇଚ୍ଛା ଥିଲା ସେ ଯୋଗ ଦେବେ ଇଭିନ୍ VC conference ଜରିଆରେ, କିନ୍ତୁ ସେଠି କ'ଣ ୱାର୍ ସିଚୁଏସନ୍ ଅଛି ବୋଲି VC ଉପଲବ୍ଧ ହେଇପାରୁନି କନେକ୍ସନ୍, ତେଣୁ ସେ ଆଜି ଅନୁପସ୍ଥିତ ଅଛନ୍ତି। ସହମତି ଦେଇଛନ୍ତି, ଆଜି ଯାହା ନିଷ୍ପତ୍ତି ହେଇଛି ସେଥିରେ ସେ ସହମତ। ବୈଠକରେ ପୁଙ୍ଖାନୁପୁଙ୍ଖ ସମସ୍ତ ଦିଗକୁ, ସମସ୍ତ କୋଣକୁ, ସମସ୍ତ କାଗଜପତ୍ର ଉପଲବ୍ଧ ଯାହା ହେଇଥିଲା ବୈଠକରେ, ସମସ୍ତ କାଗଜକୁ ପରୀକ୍ଷା ନିରୀକ୍ଷା କରି ଆମେ କିଛି ନିଷ୍ପତ୍ତିରେ ଆଜି ଉପନୀତ ହେଇଛୁ। କାଗଜପତ୍ରରୁ ଜଣାପଡ଼ିଲା ଯେ ଡୁପ୍ଲିକେଟ୍ ଚାବି ଅଛି ବୋଲି ଟ୍ରେଜେରୀ ସଂସ୍ଥାରୁ ଜଣାପଡ଼ିଛି। ତେଣୁ ଯେହେତୁ ଟ୍ରେଜେରୀ ଚାବି ଆସୁଛି, ଅଛି ବୋଲି ଖବର ଆସୁଛି। ଆମେ 9 ତାରିଖ ପାଇଁ ପରବର୍ତ୍ତୀ ବୈଠକ ସ୍ଥିରୀକୃତ କରିଛୁ। ସେଇ 9 ତାରିଖ ଦିନ ଚାବି ପ୍ରଡ୍ୟୁସ୍ ହେବ କମିଟି ସମ୍ମୁଖରେ, ସେଥିପାଇଁ ପଦକ୍ଷେପ ନେବେ ଚିଫ୍ ଆଡମିନିଷ୍ଟ୍ରେଟର ସାହେବ ଭିତରେ। ସେଥିରେ କିଛି କେଉଁଠି ଆଇନ ନାହିଁ, ବାଧା ନାହିଁ। ଠାକୁର ମନ୍ଦିର ଭିତରେ ଗୁଣ୍ଡିଚା ମନ୍ଦିରରେ ଥିଲାବେଳେ ଏଇଟା ଏବେ ଆପଣ କେମିତି ସମ୍ଭବ ନୁହଁ। ଆମେ ଗଣିଆ ଆଣିବାର ଅଛି ସୁରକ୍ଷା। ଆଗ ରୁମ୍ ନିର୍ଦ୍ଦିଷ୍ଟ ହେବ, ସେ ରୁମ୍ଟାକୁ ତାକୁ ସିକ୍ୟୁରିଟି ଆମେ ସିକ୍ୟୁର କରିବା, ତାର CCTV ଲାଗିବ, 24 ଘଣ୍ଟିଆ CCTV, ତାକୁ ସୁରକ୍ଷା ଦେବା, ସୁରକ୍ଷା ପାଇଁ ଅଧିକାରୀଙ୍କୁ ରିକ୍ୱେଷ୍ଟ କରାହେବ।
ଅସ୍ଥାୟୀ ରତ୍ନଭଣ୍ଡାର ହବ।
ଏସବୁ କିନ୍ତୁ ଆମେ ଯଥାଶୀଘ୍ର କରିବା ପାଇଁ ଉଦ୍ୟମ କରୁଛୁ।
9 ତାରିଖ ବୈଠକରେ ସାର୍ ଫାଇନାଲ ଯାହା କିଛି ହେଇପାରେ, 9 ତାରିଖ ବୈଠକରେ।
9 ତାରିଖ ବୈଠକ ଆମେ କରୁଛୁ ଏଇ ଜାଗାରେ, ସକାଳ 10ଟା ବେଳେ ବୈଠକ ହେବ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।